ଶାଲିନୀ ଦାସ।
ଘରଟା?
କେନ୍ଦ୍ରାପଡ଼ା।
କ'ଣ ଅଭିଯୋଗ ଅଛି, ଥାନାକୁ ଆଜି ଆସିଛନ୍ତି?
ଅଭିଯୋଗ ଏଇଟା ଯେ ଆମେ ରାତି ଅନିଦ୍ରା ହେଇକି, ମାନେ ପରିବାର ପେଟ ପୋଷିବା ପାଇଁ ରାତି ଅନିଦ୍ରା ହେଇକି ଆମେ ଆସୁଛୁ। କୋଣାର୍କ ଗଣନାଟ୍ୟରେ ମୁଁ କାମ କରୁଛି, ଡ୍ୟାନ୍ସ କରୁଛି। ମୋର ଗତ ପୂର୍ବ ବର୍ଷ ମାସର ମୋ ଭଉଣୀର ବାହାଘର। ମୁଁ ମାସ ଆଗରୁ ବି ସାର୍ଙ୍କୁ କହିଛି, ସାର୍ ମୋର ଭଉଣୀର ବାହାଘର, ମୋତେ ଛୁଟି ଦେବେ। ଆମ ଡ୍ୟାନ୍ସ ମାଷ୍ଟର ଯେ କହିଲେ, ମୁଁ କିଛି ଛୁଟି ଦେଇପାରିବିନି, ତୁ ତୋର ବାବୁଙ୍କ ସହିତ କଥା ହେଇକି ଯା। ଯଦି ବାବୁଙ୍କ ସହିତ କଥା ହେଇଯା, ମୁଁ ବି ବାବୁଙ୍କୁ କଲ୍ କରିଥିଲି। ବାବୁଙ୍କୁ କଲ୍ କରିବା ପରେ ବାବୁ ମୋତେ ଛୁଟି ଦେଲେ। ମୁଁ ମୋର ଘରକୁ ଗଲି। ଘରକୁ ଆସିବା କାଲି, ଗତକାଲି ଆସିଲି। ତାପରେ ମୁଁ ମେକଅପ୍ ହେଇକି ଗ୍ରୀନ୍ ରୁମ୍ରେ ମେକଅପ୍ ହେଇକି ବସିଛି। ମୋତେ ଡ୍ୟାନ୍ସ ମାଷ୍ଟର ଆଉ ପରିଚାଳକ କହିଲେ ଯେ ତୁ ଡ୍ୟାନ୍ସ ଯାଇପାରିବୁ ନାହିଁ। ମୁଁ ଏ ଅଫିସରେ ଜଣେଇଲି ମ୍ୟାନେଜରମାନଙ୍କୁ, ମୋତେ କାହିଁ ମନା କରୁଛନ୍ତି ଡ୍ୟାନ୍ସ ଯିବା ପାଇଁ? ନା, ତୁ କାହାକୁ ପଚାରିଥିଲୁ? ମୁଁ କହିଲି ବାବୁଙ୍କୁ ପଚାରିଥିଲି। ତାପରେ ମୁଁ ବି ବାବୁଙ୍କୁ ଫୋନ୍ କଲି। ମୁଁ କହିଲି, ବାବୁ, ମୋତେ ଡ୍ୟାନ୍ସ ଯିବା ପାଇଁ ମନା କରୁଛନ୍ତି। ଯଦି ମନା କରୁଛନ୍ତି, ସେଇଠୁ ବାବୁ ବି ଫୋନ୍ କଲେ ଅଫିସରେ। ବାବୁ ତାଙ୍କର କ'ଣ କଥା ହେଲେ, ମ୍ୟାନେଜର ସେଇଠୁ ମୋତେ କହିଲେ, ହଉ ତୁ ବସିଥା, ମୁଁ କାଳିଆକୁ ଡାକିକି, ଆମ ଡ୍ୟାନ୍ସ ମାଷ୍ଟର, ମୁଁ ତାକୁ ପଚାରୁଛି। ତାଙ୍କର କ'ଣ କଥାବାର୍ତ୍ତା ହେଲେ ମୁଁ ବି ଜାଣିନି। ସେଠୁ ମୁଁ ଗୋଟେ ପଚାରିଲି, ମୁଁ କହିଲି, ନନା, ଯଦି ନ ଛାଡ଼ିବ ଡ୍ୟାନ୍ସ, ମୋତେ ପଠେଇ ଦିଅ, ମୁଁ ଘରକୁ ପଳେଇବି। ଏଇ କଥା କହିଲେ। ମୁଁ ମୋର ଜିନିଷ ଧରିକି ରୁମ୍କୁ ଯାଇଛି। ରୁମ୍ରେ ଜଷ୍ଟ ଖାଇ ବସିଛି। ଜଣ ମୋ ରୁମ୍ରେ ବି ଖାଇବା ନଥିଲା, ମୁଁ ବି ଖାଇ ଆସିନଥିଲା। ଗୋଟେ କପୁଲ ବାଲା ଯେ ସେ ଆମ ଗାଁ ଘର ପାଖ ଭାଇ, ତାଙ୍କ ରୁମ୍ରେ ମୁଁ ଯାଇ ବସି ଜଷ୍ଟ ଖାଇ ବସିଛି। ମୋ ବେଡ଼ିଂ ପତ୍ର ଧରିକି ମୋ ଟଣା ଘୋଷରା କରି, ମାନେ ଖରାପ ଭାଷା କହିକି ଆସିଛନ୍ତି। ମାନେ ମୋ ଜିନିଷପତ୍ର କିଛି ନାହିଁ ରୁମ୍ରେ, ଛପ ଫପ କିଛି ନାହିଁ। ମୁଁ ରାତି ସାରା ଅନିଦ୍ରା ବସି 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 ସକାଳୁ ଥାନାକୁ ଆଇଛି ନ୍ୟାୟ ପାଇଁ।